ନିରୀହ ବାସହୀନମାନଙ୍କୁ ଚିହ୍ନଟ କରି ଘର ଖଣ୍ଡିଏ ଯୋଗାଇବା ପାଇଁ ଆରମ୍ଭ ହୋଇଛି ଆବାସ ଯୋଜନା। ସରକାର ପ୍ରତି ଆର୍ଥିକ ବର୍ଷ ଏଥିପାଇଁ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ହେଲେ ଏବେ ବି ପ୍ରଶାସନ ଆଢୁଆଳରେ ରହିଛନ୍ତି ପ୍ରକୃତ ହିତାଧିକାରୀ। ଆବାସ ଯୋଜନା ସାତ ସପନ, ଝାଟିମାଟି କୁଡ଼ିଆରେ ବିତୁଛି ଜୀବନ। ବିକାଶର ନାରା ଦେଇ ଜନପ୍ରତିନିଧି ବୋଲାଉଥିବା କର୍ତ୍ତା ଓ ପ୍ରଶାସନିକ କର୍ମଚାରୀମାନଙ୍କ ଅବହେଳା, ମନମୁଖୀ କାର୍ଯ୍ୟ ଯୋଗୁଁ ଏବେ ବି ଅବହେଳିତ ହୋଇ ଆବାସ ଯୋଜନାରୁ ବାଦ୍ ପଡ଼ି ରହିଛନ୍ତି ଅତି ନିରୀହ ଗରିବ ଶ୍ରେଣୀର ଲୋକେ। ଏପରି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ପ୍ରତାପପୁର ଗ୍ରାମ ପଞ୍ଚାୟତ ଅଧୀନ ସୋଲବନ୍ଧଠାରେ। ଉକ୍ତ ଗ୍ରାମର ନୂଆଦେଇ ମାଝୀ ଆଜକୁ ଦୀର୍ଘ ଦିନ ହେବ ଝାଟିମାଟି କୁଡ଼ିଆରେ ବସବାସ କରୁଥିବା ଦୃଶ୍ୟ ସାମ୍ନାକୁ ଆସିଛି।
ନୂଆଦେଇ ମାଝୀକୁ ଭଲ ଭାବରେ ଜାଣେ। ସେ ଭତ୍ତା ପାଉଛି, ରେସନ ବି ଚାଉଳ ପାଉଛି। ଦୁଃଖର କଥା ହେଲା ଯେ SECC ଲିଷ୍ଟରେ ନାଁ ନେଇଥିବା ଲାଗି ଆମେ ତାକେ ଘର ଖଣ୍ଡେ ଯୋଗାଇ ନେଇ ପାରବାର। ଆର୍ ଆଗାମୀ ଦିନରେ ମୁଇଁ ବି ଚେଷ୍ଟା କରୁଛେ କେନ୍ତା କରି ସେ ଗୋଟେ ନିରୀହ ଲୋକେ ଘର ଖଣ୍ଡେ ପାଇବା। ତାର ଲାଗି ପ୍ରଶାସନକେ ବି ମୁଇଁ ଜଣେଇ ସାରିଛେ, ଆଗରୁ ବି ଜଣେଇ ସାରିଛେ। ଆର୍ ମୋର ଉପରେ ମୁଇଁ ଯେନ୍ତା କରିବି ତାର ଗୋଟେ ପ୍ରୟାସ ଜାରି ରଖିଛେ କେନ୍ତା କରି ଘର ଖଣ୍ଡେ।
ହଏ ଆଜ୍ଞା, ତାକର ଘର ଥିଲା ଆଗରୁ ମୁଇଁ ପିଓକେ ଦେଖେଇଥିଲି, ସରପଞ୍ଚକେ ଦେଖେଇଥିଲି। ତାପରେ ଘର ବିଧବା ହେଲାକେ ଘର ଗୁଟେ ଦିଅ ବୋଇଲି ଯେ ସରପଞ୍ଚ ବେଲେ ଯେ ଲିଷ୍ଟ ନେଇ ବାହାରବାର, ପିଓ ବେଲେ ଯେ ଲିଷ୍ଟ ନେଇ ବାହାରବାର ବୋଲିକରି କହୁଛନ୍ ଆଜ୍ଞା। ଭୋଟ ତାଲିକା ଆସୁଛେ, ଭୋଟ ତ ଦଉଛନ୍, କେନ୍ ହିବା ସେ ଘର ନେଇ ଆସବାର, କେନ୍ତା ତାକର ନା ନେଇ ଆସବାର, ମୁଇଁ ତ ଜାଣି ନାଇଁ ପାରେ ବୋଲନୁ। ହେନ୍ତା ଚାଲିଥିବା। ମୁଇଁ ବାରମ୍ବାର ଯେତେ ଥର ମିଟିଂ ହେଲେ ହେତ୍କି ଥର ଯାଉଛେଁ, ହେତ୍କି ଥର ତାକର ଲାଗି ଲଢ଼େଇ କରୁଛେଁ, କେବେ ମୋର୍ କଥା ଶୁଣବାର ନାଇଁ।
ତାଙ୍କେ ନିହାତି ଘର ଗୋଟେ ଦରକାର ଅଛି।
ତାକର ଲାଗି ନିହାତି ଘର ଗୋଟେ ଦରକାର।
ଏ ଦୃଶ୍ୟ ଦେଖିଲେ ଜଣାପଡ଼େ ଓ ପ୍ରଶ୍ନ ଉଠେ, ଆବାସ ଯୋଜନା କାହା ପାଇଁ? ସ୍ୱାମୀ ସପୁର ମାଝୀ 6 ବର୍ଷ ପୂର୍ବେ ଆରପାରିକୁ ଚାଲିଗଲା ପରେ ବେସାହାରା ହୋଇଛନ୍ତି ନୂଆଦେଇ ମାଝୀ। ଓଳିଏ ଖାଇଲେ ଓଳିଏ ଭୋକ ଉପାସରେ ଜୀବନ ବିତୁଛି। ଘର ଖଣ୍ଡିଏ ପାଇଁ ବାରମ୍ବାର ସ୍ଥାନୀୟ ସରପଞ୍ଚ ଠାରୁ ବିଡିଓଙ୍କୁ ଗୁହାରି କରିଥିଲେ ମଧ୍ୟ କେହି ଶୁଣୁନଥିବା ପ୍ରକାଶ କରିଛନ୍ତି।
ମୋକେ କାଁଟାର ଅସୁବିଧା ଅଛି ତା ଘର ନେଇ, ଦ୍ୱାର ନେଇ, କିଛି ନେଇ। ମୁଇଁ ସେ କାଁଟା ହେଲେ ଭାତା ପଇସା ଗୋଟେ ଛିନୁଛେଁ, ଚଉଲ ଗୋଟେ ସରକାର ଦଉଛେ ବୋଲିକରି ଖାଉଛେଁ। ମୋର୍ ଭଞ୍ଜା ଥିଲା ବୋଲିକରି ମୋକେ ଘର ଦ୍ୱାର ଗୋଟେ ବାନ୍ଧିଦେଲା କେ ଅସନା ତଲେ ମୁଇଁ ଅଛେ। ମୋର୍ ଘର ବସଲି ଗଲା। ଜଣେଇଥିଲୁ ତ ନେଇ ହେଲା ନା, ଏବେ ନେଇ ଜଣାଲା ନାଇଁ। ସରପଞ୍ଚ କି ପୁଣି କହିଛୁ, ସରପଞ୍ଚ ପୁଣି ମୋର୍ କଥା ନେଇ ବୁଝବାର। ହଁ, ମୋକେ ନିହାତି ଘର ଦରକାର। ଆଉ କାଁ କରିବି ତା ଆଜ୍ଞା, ହେନ୍ତି କରି ତ ବଞ୍ଚୁଛେ ନାଇଁ। ମିଳିଲା ଦିନେ ଖାଉଛେ, ନେଇ ମିଳିଲା ଦିନେ ମୋର୍ ଭଞ୍ଜା ଭୁଜଟା କରି ମୋର୍ ବୁଚେକି ଦେଲେ ଖାଉଛେ।
ଆବାସ ଯୋଜନାରେ ତୃଣମୂଳରେ ସଠିକ ଭାବେ ଯାଞ୍ଚ ଅଭାବରୁ ପ୍ରକୃତ ହିତାଧିକାରୀ ଏବେ ବି କୁଡ଼ିଆରେ। ଜିଲ୍ଲା ପ୍ରଶାସନ ତରଫରୁ ଆବାସ ଯାଞ୍ଚ ନିୟମାବଳୀକୁ କଡ଼ା କଲେ ପ୍ରକୃତ ହିତାଧିକାରୀ ଗୃହଟିଏ ପାଇବ ବୋଲି ଆଶା କରାଯାଉଛି। କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।